ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ନୂଆ ଘୋଷଣା, ସମସ୍ତଙ୍କର ବଢ଼ିବାକୁ ଯାଉଛି ଅବସରକାଳୀନ ବୟସ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରିଟାୟରମେଣ୍ଟ ଏଜ୍କୁ ନେଇ ଆସିଲା ନୂଆ ଅପଡେଟ୍ ଓ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଦୀର୍ଘ ଦିନ ଧରି ସରକାରୀ କର୍ମଚାରୀମାନଙ୍କର ବୟସ ସୀମା 60 ବର୍ଷ ଧାର୍ଯ୍ୟ ହୋଇଥିଲା। କେତେକ ବିଭାଗରେ 62 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଥିଲା। କିନ୍ତୁ ଏଥର ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କର୍ମଚାରୀଙ୍କର ଅଭିଜ୍ଞତା, କାର୍ଯ୍ୟକ୍ଷମତାକୁ ଦେଶ ପାଇଁ ଅଧିକ ସମୟ ବ୍ୟବହାର କରିବା ଆବଶ୍ୟକ। ଏଥିପାଇଁ ରିଟାୟରମେଣ୍ଟ ଏଜ୍ 65 ବର୍ଷ କରାଯିବାକୁ ନେଇ ସୁପାରିଶ ଆସିଛି। ଯଦି ଏହା ପ୍ରୟୋଗ ହୋଇଯାଏ, ସରକାରୀ କର୍ମଚାରୀମାନେ 5 ବର୍ଷ ଅଧିକ ସମୟ ସେବାରେ ରହିପାରିବେ। ତଥାପି କେତେକ ଯୁବପିଢ଼ି କହୁଛନ୍ତି ଯେ ବୟସ ସୀମା ବଢ଼ିଲେ ନୂଆ ପିଢ଼ିଙ୍କର ସରକାରୀ ଚାକିରି ସୁଯୋଗ କମିଯିବ। କିନ୍ତୁ ଅଧିକାଂଶଙ୍କ ମତରେ ଅଭିଜ୍ଞତାପୂର୍ଣ୍ଣ କର୍ମଚାରୀଙ୍କୁ ସରକାରୀ କାମରେ ରଖିବା ଦେଶ ପାଇଁ ଲାଭଦାୟକ ହେବ। ବର୍ତ୍ତମାନ କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ଗୁରୁତ୍ୱ ସହ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ଅନ୍ତିମ ସିଦ୍ଧାନ୍ତ ଆସିପାରେ। ସେହିପରି ସମସ୍ତଙ୍କ ଦୃଷ୍ଟି ଏବେ ସରକାରୀ ଘୋଷଣା ଉପରେ। ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଆଜିର ବଡ଼ ଖବର। ରିଟାୟରମେଣ୍ଟ ଏଜ୍କୁ 65 ବର୍ଷ କରାଯିବ। ଦର୍ଶକ ବନ୍ଧୁ, ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।